ସେପଟେ ବିଜେପିର ଜନଜାଗରଣ ଯାତ୍ରା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଭୁଲ କାମ କରିଛନ୍ତି ବୋଲି ଏଭଳି କରୁଛନ୍ତି। ଅର୍ଥନୀତି ତଳକୁ ତଳକୁ ଯାଉଛି, ତେଣୁ ଏଥିରୁ ନଜର ହଟାଇବା ଲାଗି ଏଭଳି ଉଦ୍ୟମ କରୁଛି ବିଜେପି।
ଗୋଟିଏ ଭୁଲ କାମ କଲେ ତାକୁ ପୁଣି କେମିତି ସେ ମେକଅପ୍ କରିବେ? ବର୍ତ୍ତମାନ ଦେଶର ସ୍ଥିତି କ'ଣ, ଆଜି ସେ ବିଷୟରେ ଆମର ପଞ୍ଚାନନ ପ୍ରେସ୍ ମିଟ୍ କରିଥିବେ, ତେଣୁ ମୁଁ ତାକୁ ଅଧିକ କିଛି କହିବାକୁ ଚାହେଁନି ଯେ ଦେଶର ପରିସ୍ଥିତି କ'ଣ ହେଲାଣି। ଦେଶର ପରିସ୍ଥିତି ଏଇଆ ହେଲାଣି ଯେ ବିଭେଦ ସୃଷ୍ଟି କରିବା ଗୋଟେ କାମ, ଅସୁବିଧା ସୃଷ୍ଟି କରିବା କାମ। ଦେଶ ବର୍ତ୍ତମାନ ଅର୍ଥନୈତିକ କ୍ଷେତ୍ରରେ ତଳକୁ ତଳକୁ ଯାଉଛି, ସେଥିରୁ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଇଏ ସବୁ ତାଙ୍କର ହେଉଛି ପ୍ରକ୍ରିୟା। କହୁଛନ୍ତି କ'ଣ ନା ଏତେଟା କ୍ୟାମ୍ପ ହେବ, କ୍ୟାମ୍ପରେ ଲୋକଙ୍କୁ ସେଠି ରଖାଯିବ, କ'ଣ ତାଙ୍କୁ ଜେଲ୍ ଭିତରେ ରଖିବ? ଏବଂ ସେଥିରେ 1,43,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆରେ, ସେ 1,43,000 କୋଟି ଟଙ୍କା ଖର୍ଚ୍ଚ କରି ବୋଧେ ଇକୋନୋମିର ଇମ୍ପ୍ରୁଭ କର, ସେ କଥା ନାହିଁ। ତେଣୁ ଇଏ ସବୁ ବିଭ୍ରାନ୍ତ କରୁଛନ୍ତି, ଦେଶର ପ୍ରକୃତ ଇସ୍ୟୁକୁ ସେ ଆଟେଣ୍ଡ କରୁନାହାନ୍ତି, ସେଥିପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଇଏ ତାଙ୍କର ଗୋଟିଏ ଗୋଟିଏ ପ୍ରକ୍ରିୟା।